ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ଭୁବନେଶ୍ୱର ଘାଟିକିଆ ଗାଁରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଚଢ଼ାଉ କରି ପ୍ରାୟ 1.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ବାର୍ଡ। ଗଞ୍ଜେଇ ଚୋରା ଚାଲାଣରେ ସଂପୃକ୍ତ 2 ଜଣ ପୁରୁଷ, 3 ଜଣ ମହିଳାଙ୍କୁ ଗିରଫ କରିଛି ପୋଲିସ। କନ୍ଧମାଳରୁ ଗଞ୍ଜେଇ ଆଣି ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଚାଲିଥିଲା ଗଞ୍ଜେଇ କାରବାର। ବର୍ତ୍ତମାନ ସେଇ ବଡ଼ ଖବର, ଭୁବନେଶ୍ୱର ଘାଟିକିଆ ଗାଁରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଚଢ଼ାଉ କରାଯାଇଛି, 1.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ବାର୍ଡ। ଗଞ୍ଜେଇ ଚୋରା ଚାଲାଣରେ ସଂପୃକ୍ତ 2 ଜଣ ପୁରୁଷ ଏବଂ 3 ଜଣ ମହିଳାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏ ଗଞ୍ଜେଇ କନ୍ଧମାଳରୁ ଆରମ୍ଭ ହୋଇ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଏହାର ଚେର ଲମ୍ବିଥିଲା, ଯାହା ସୂଚନା ରହୁଛି।
ଭୁବନେଶ୍ୱର ଘାଟିକିଆ ଅଞ୍ଚଳରେ ଚାଲିଥିଲା ଗଞ୍ଜେଇ ବେପାର। ଆଉ ଏ ଗଞ୍ଜେଇକୁ ଆସୁଥିଲା ବିଭିନ୍ନ ଅଞ୍ଚଳରୁ, ତାହାକୁ ନେଇ ସ୍ପେଶାଲ ସ୍କ୍ୱାଡ ପାଖରେ ଯେତେବେଳେ ଖବର ମିଳିଥିଲା ସେମାନେ ଚଢ଼ଉ କରିଥିଲେ। ବର୍ତ୍ତମାନ ଏବେ ଏଇ ଘରୁ ଯେଉଁ ଭଡ଼ା ଘର ରହିଥିଲା ସେ ଜାଗାରୁ ପାଖାପାଖି 1.5 କ୍ୱିଣ୍ଟାଲର ଗଞ୍ଜେଇ ଜବତ ହେଇଛି। ଗଞ୍ଜେଇ ଯେଉଁ ଠୁଳ କରୁଥିଲେ ଯେଉଁ ଅଭିଯୁକ୍ତ ବର୍ତ୍ତମାନ 2 ଜଣ ପୁରୁଷ ଆଉ 3 ଜଣ ମହିଳାଙ୍କୁ ବର୍ତ୍ତମାନ ଏବେ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ। ସ୍ପେଶାଲ ସ୍କ୍ୱାଡର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଏଇ ଜାଗାରେ ଚଢ଼ଉ କରିଥିଲେ। ଗୁଇନ୍ଦା ସୂତ୍ରରୁ ଖବର ପାଇକି ବର୍ତ୍ତମାନ ଏଇ ଗଞ୍ଜେଇକୁ ଜବତ କରାଯାଇଛି। ଆଉ ଗଞ୍ଜେଇ ଜବତ କଲା ପରେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ତାଙ୍କୁ ନେଇ ପଚରା ଉଚରା କରାଯିବ। ଭାଇ, କୋଉଠୁ ଆଣିଥିଲେ ଗଞ୍ଜେଇ ଆପଣ?
मैं हिंदी सर, हिंदी बोलते हैं।
कहाँ से लेके आए थे?
क्या सर, हम अभी तो जेल में हमको लेके गए थे सर जी, हम रात भर उधर में थे, अभी मैं आ क्या ये हम लोग नहीं लेकर आए थे सर जी।
कहाँ से लेके आए थे? कौन लेके आया था?
मालूम नहीं सर जी कौन लेकर आया। हम तो रात भर मेरा हथकड़ी लगा था, हम रात भर उधर थाना में, इधर थाना में थे हम सर जी।
लेकिन ये गांजा कहाँ से आए? आप यहाँ पे रहे? यहाँ पे रहते हैं आप?
हाँ? यहाँ पर हम सर जी नहीं रहते, हम इधर काम करते हैं, काम करते हैं सर, इधर घर और में काम करते हैं। हमको हम यहाँ अभी बिहार के घर।
ये भाई ଆପଣ କୋଉଠୁ ଆଣିଥିଲେ ସବୁ?
ଜାଣିନି ଆଜ୍ଞା।
କୋଉଠୁ ଆଣିଥିଲେ?
ଜାଣିନି ଆଜ୍ଞା।
କାହା ଘର ଏଇଟା? କାହାର ଏଇଟା?
ଆଜ୍ଞା, ଏଠି ଯୋଉ ଅଛନ୍ତି ତାଙ୍କ
ଇଆଡ଼େ ଦେଖନ୍ତୁ, ଇଆଡ଼େ ବୁଲନ୍ତୁ।
ଆଜ୍ଞା, ଯୋଉ ଅଛନ୍ତି ତାଙ୍କର
କୋଉ ଜାଗାରୁ ଆସିଛି କି ସେ ମୁଁ ଜାଣିନି।
କିଏ ଆଣିଥିଲା?
କିଏ ଆଣିଥିବ, କିଏ ଆଣିଥିବ, ଆମେ ଆଣିନୁ।
ଏଇଟା ଆପଣଙ୍କ ଘର ଏଇଟା?
ଆମ ଘର ନାହିଁ, ଏ ଘର ଆମର ନାହିଁ, ସେ ମାର ଘର।
କୋଉଠି ଆପଣ? ମାଉସୀ, ଆପଣଙ୍କ ଘର ଏଇଟା? ଆପଣ ଏଇଠି ଆସି ଏଇଠି ରହୁଥିଲେ କି ଏଇଠି?
हाँ?
ଆପଣ ଏଇଠି ରହୁଥିଲେ?
क्या बोल रहे हैं? क्या
आप यहाँ पे रह रहे थे यहाँ पे?
यहाँ पर काम धंधा करता है, वो मशीन में चलाता है, मशीन चलाता है वो लड़का। हाँ, यहाँ आइए, हम आंटी को देखने के लिए ना, तो हम सोचे कि आप भी आइए, भेंट करेंगे। हम सब बाहर में बैठल थे।
आपका घर कहाँ पर है?
कुर्सेला पड़ता है हमको घर, कुर्सेला।
कहाँ से लेके आए हैं गांजा?
कौन चीज? हाँ सर, बच्चे कसम खा।
ଏଇଟା କୋଉଠୁ ଆଣିଛନ୍ତି ଆପଣ?
ଆମେ କୋଉଠୁ ଆଣିନୁ, ଆମେ କାମ କରିବାକୁ ଆସିଛୁ ଆମେ।
ଏଇଟା ଆପଣ ରହୁଥିଲେ ଏଇଠି? କୋଉଠି ରହୁଥିଲେ?
ଆମର ସାଡ଼େ ବ୍ରହ୍ମପୁର, ଆମେ ଏଠିକି ବ୍ରହ୍ମପୁର ଆସିଛୁ କାମ କରିବା ପାଇଁ।
ଘରଟା କାହାର ତାହେଲେ? ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏମାନେ ସ୍ପଷ୍ଟ ଭାବେ କିଛି କହୁନାହାନ୍ତି ଯେ ଏ ଗଞ୍ଜେଇଟା ସେମାନେ ଆଣିଥିଲେ କୋଉଠୁ। ସେମାନେ ଯେଉଁ ଅଛନ୍ତି ସେମାନେ ରାଜ୍ୟ ବାହାରୁ, ବାହାରେ ଏହାର ଲିଙ୍କ ରହିଥିବାର ଯାହା ସନ୍ଦେହ କରାଯାଉଛି। ଏ ଗଞ୍ଜେଇର ଯେଉଁଟାକି ବର୍ତ୍ତମାନ ଦେଖୁଛନ୍ତି ଗୋଟେ ଗୋଟେ ଗଞ୍ଜେଇ ଯେଉଁଟା ରହିଛି ପାଖାପାଖି ଅଧ କିଲୋରୁ 1 କିଲୋର ଯେଉଁ ରହିଛି, 1 କେଜିର ପାଖାପାଖି ରହିଛି, ଏଇଟା ଗୋଟେ 2 କିଲୋ ପାଖାପାଖି ରହିଛି। ଗୋଟେ ଗୋଟେ ପ୍ୟାକିଂ କରିକି ସବୁ ଅଣାହେଇଛି। ଏଇଟା ଗୋଟେ ପ୍ରକାର ସହଜ ଉପାୟ ହେଇଛି ଏ ଗଞ୍ଜେଇକୁ କିଭଳି ଭାବେ ଚାଲାଣ କରାଯିବ, ସେଥିପାଇଁ ଏସବୁ ବ୍ୟବସ୍ଥା କରାଯାଇଥାଏ। ପୂର୍ବରୁ ଆମେ ଦେଖିଛୁ କନ୍ଧମାଳରୁ ଯେଉଁ ସବୁ ଗଞ୍ଜେଇ ଆସେ କିମ୍ବା ମାଲକାନଗିରିରୁ ଯେଉଁ ସବୁ ଗଞ୍ଜେଇ ଆସୁଥିଲା, ସେ ଗଞ୍ଜେଇକୁ ମଧ୍ୟ ଏଭଳି ଢଙ୍ଗରେ ହିଁ ଆଣିକି ପ୍ୟାକିଂ କରାଯାଉଥିଲା, ଯାହାଫଳରେ କି ଏସବୁକୁ ଜବତ କରିବାଟା ବହୁତ ସହଜ ହେଇଥାଏ। କିନ୍ତୁ ଏଥିରେ ଯେଉଁ ବାସ୍ନା ରହିଥାଏ ସେଥିପାଇଁ ତାକୁ ପାଉଡର ମଧ୍ୟ ଲେପନ କରାଯାଇଥାଏ, ଯାହାଫଳରେ କି ଏହାର ବାସ୍ନା ଯେଉଁ ରହିଛି ସେ ବାସ୍ନା ମଧ୍ୟ ଜଣାପଡ଼ିନଥାଏ। ଆପଣ ଦେଖିପାରୁଥିବେ ଏ ଗଞ୍ଜେଇ ଯେଉଁଟା ରହିଛି, ଏ ଗଞ୍ଜେଇ ପୁରା କ୍ୱାଲିଟି ତାର ବହୁତ ଭଲ ଥିବ ବୋଲି ଯାହା ସନ୍ଦେହ କରାଯାଏ, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 15 ଲକ୍ଷରୁ ଅଧିକ ହେଇପାରେ। ଏସବୁକୁ ବର୍ତ୍ତମାନ NDPS case ବର୍ତ୍ତମାନ କରିବେ, ଯେଉଁ ସ୍ପେଶାଲ ସ୍କ୍ୱାଡ ରହିଛି NDPS case କରିବ। ଆଉ ତାକୁ ନେଇକରି ବର୍ତ୍ତମାନ ଏବେ ତଦନ୍ତ ମଧ୍ୟ କରାଯାଉଛି ଯେ ଗଞ୍ଜେଇ ସବୁ ଆସିଥିଲା କୋଉଠୁ ଆଉ କିଏ ଆଣିଥିଲା, ୟା ପଛରେ କୋଉ ର୍ୟାକେଟ୍ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଆଉ ସନ୍ଦେହ କରାଯାଉଛି ୟା ପଛରେ ନିଶ୍ଚିତ ଭାବେ ଆନ୍ତରାଜ୍ୟର କୌଣସି ପ୍ରକାର ବଡ଼ ର୍ୟାକେଟ୍ ଥାଇପାରେ, କାହିଁକିନା ଏ ଯେଉଁ ଗଞ୍ଜେଇର ଆନ୍ତର୍ଜାତିକ ମୂଲ୍ୟ ଯଦି ଆମେ ଦେଖିବା ଯଥେଷ୍ଟ ଅଧିକ ରହୁଛି। ଆଉ ସେସବୁକୁ ବର୍ତ୍ତମାନ ଏବେ ସ୍ପେଶାଲ ସ୍କ୍ୱାଡର ଯେଉଁ ଅଧିକାରୀମାନେ ଅଛନ୍ତି ଏ ଘଟଣାରେ 2 ଜଣ ଯେଉଁ ପୁରୁଷ ଆଉ 3 ଜଣ ମହିଳାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଯେଉଁଥିରେ କି କନ୍ଧମାଳ ଅଞ୍ଚଳର କିଛି ମହିଳା ରହିଛନ୍ତି, ଜଣେ ପୁରୁଷ ରହିଛନ୍ତି, ଆଉ ତା ସହିତ ଝାଡ଼ଖଣ୍ଡର 2 ଜଣ ଯୁବକ ଆଉ ଜଣେ ଯୁବକ ଆଉ ଜଣେ ମହିଳା ମଧ୍ୟ ରହିଛନ୍ତି। ଏଥିରେ ବର୍ତ୍ତମାନ ଏବେ ପୋଲିସ ତଦନ୍ତ କରୁଛି, ଆଗକୁ ଅନେକ କିଛି ତଥ୍ୟ ପଦାକୁ ଆସିବ। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ରାଜଧାନୀ ଭୁବନେଶ୍ୱରରେ ବାହାର ଜିଲ୍ଲାରୁ ଏ ଗଞ୍ଜେଇ ଆସୁଛି ଆଉ ଭୁବନେଶ୍ୱର ଦେଇକି ଅନ୍ୟ ରାଜ୍ୟକୁ ମଧ୍ୟ ରପ୍ତାନୀ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ସରୋଜ ବେହେରା, ଜି ମିଡିଆ।